କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ନେ ଗଲା ବର୍ଷ ମାସେ ବଏଡ଼ ପରିସ୍ଥିତି ଦେଖା ହେଇଥିଲା। ଗଲା 20 ବର୍ଷ ରେକର୍ଡ ଭାଙ୍ଗିଥିଲା ଝକେର ବର୍ଷା। 2 ଦିନ ଭିତରେ 360 ମିଲିମିଟର ବର୍ଷା ନେ ପାଏନ୍ ଘେରା ନେ ରହିଥିଲେ ସ୍ଥାନୀୟ ଲୋକେ। ଆର୍ ବଏଡ଼ ଲାଗି ପୁରା ବର୍ବାଦ ହେଇଥିଲା ଚାଷ ଜମି। ଦେଖୁନ୍, ଇଟା ହଉଛେ କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଞ୍ଚଳର ଚିତ୍ର। ବଏଡ଼ ହେବାର 5 ମାସ ଉତ୍ତାରୁ ବି ଚାଷ ଜମିର ଅବସ୍ଥା ଦେଖୁନ୍। ଇହାଦେ ବି ଆଣ୍ଠେ ଡେଙ୍ଗନେ ବାଇଲ ଜମିଛି। ଚାଷ ଜମିର କେନେ ବାଇଲ ତ ଆର୍ କେନେ ପଥର ଗଦା ଗଦା। କାରଣ ଜଙ୍ଗଲ ଡଙ୍ଗର ଘେରା ଇ ଅଞ୍ଚଳ ନେ ବଏଡ଼ ପାଏନ୍ ମାଡ଼ି ଯାଇଥିଲା। ଠିକ ଭରଦର ଚାଷ କଲା ବେଲକେ ମୂଲ ହେଇଥିଲା ଝକେର ବର୍ଷା। ଆର୍ ସିଧା ଚାଷ ହେଇଥିବାର ଜମି ଉପରକେ ମାଡ଼ି ଆସିଲା ବଏଡ଼ ପାଏନ୍। ଖାଲି ଯେ କର୍ଲାପାଟ ଅଞ୍ଚଳ ହେଟା ନାଇଁସେ, ଆର୍ 23ଟା ପଞ୍ଚାୟତର ଭିନ୍ନ ଭିନ୍ନ ଗାଁର ଚାଷୀଙ୍କର ଉପରେ ପଡ଼ିଥିଲା ଚଡ଼କ। ସ୍ଥିତିକେ ସୁଧରାବାର ଲାଗି ଚାଷୀର ବଲ ନାଇଁନ। ସିଆଡ଼େ ଯେତେ କରି କରି ପଦକ୍ଷେପ ନେବାର ଲାଗି ଅଭିଯୋଗ କରିଥିଲେ ବି ଚାଷୀଙ୍କୁ କିଛି ଲାଭ ନାଇଁ ମିଲବାର।
ଏବେ କାଁ କରି ହେବା ତା ଆଜ୍ଞା? 10 ବର୍ଷ ହେଲେ ବି ନେଇ କରି ଯେ ସିଲ୍ ପଥର ତ ସବୁ ଆଣିକି ଜଙ୍ଗଲଟା ସବୁ ପାଟି ଦେଲା। ହୋଇଥିଲା ଯେନ୍ତା ହୁଏ ନେଇ ଥାଇ ଆଜ୍ଞା। ସରକାର କାଁଟା ବୁଝବା ଯେ ଆଜ୍ଞା, କାଁ ବୋଲି କହିପାରମୁ ଆମେ?
ବର୍ଷା ହେଲା ଯେନ୍ତା ଓଡ଼ା ପୋଡ଼ା ଭାଙ୍ଗିକି ପୁରା ଜମି ପଲି ମନକେ ଯେନ୍ ରବଡ଼ା ଜାଗାକେ ବୁଣବା ଜାଗା ସବୁ ନଷ୍ଟ କରିଦେଇଛେ ବାବା। ଆମେ କେନ୍ତା କରି ବଞ୍ଚମୁ ଏବେ? ଆମର ରୂପେ ଶୂନ୍ୟ ହେଇଯାଇଛେ ଏବେ। ମହାଜନ ଲୋନ୍ ଆଣିଥିଲୁ ବାବା, କିନ୍ତୁ ବ୍ୟାଙ୍କରୁ ନାଇଁ, ମହାଜନ ଲୋନ୍ ଆଣିଥିଲୁ।
ଚାଷୀର ଏତେ ମେହନତ କେ ଧୋଇ ନେଇଥିଲା ବଏଡ଼ ପାଏନ୍। ସିଆଡ଼େ ସ୍ଥାନୀୟ ଅଞ୍ଚଳକେ ବୁଲି ଦେଖବାର ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କୁ ଜନାବେ ବୋଲି ଲାଞ୍ଜିଗଡ଼ ବିଧାୟକ କହୁଥିବାର ବେଲକେ ଏନଡିଆରଏଫ ଯୋଜନା ପାଣ୍ଠିନୁ ଚାଷୀଙ୍କୁ ଭରଣା ଦିଆଯିବାର ସାଙ୍ଗେ ବିକଳ୍ପ ବ୍ୟବସ୍ଥା ଆକାରରେ ଚାଷୀଙ୍କୁ ବିହନ ଦିଆଯିବା ବୋଲି ଡିଡିଏ କହିଛନ୍।
ଅନେକ କ୍ଷତି ହେଇଛି, ତାକୁ କିଭଳି ଭାବରେ ଆକଳନ କରିକିରି ସରକାରଙ୍କ ପାଖରେ ଦାବି କରିବେ, ମୁଁ ବିଧାୟକ ହିସାବରେ, ଏ ଅଞ୍ଚଳର ବିଧାୟକ ହିସାବରେ ନିଶ୍ଚିତ ଭାବରେ ମୁଁ ବିଡ଼ିଓଙ୍କୁ ପରାମର୍ଶ ଦେବି, ତହସିଲଦାରଙ୍କୁ ପରାମର୍ଶ ଦେବି। ସେମାନେ ସମସ୍ତ ପ୍ରକାର ଜିନିଷକୁ ଆକଳନ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ଟିମ୍ ଏଠୁ ଯିବେ, ତାଙ୍କୁ ମଧ୍ୟ ଆମେ ଭେଟିବେ।
ଏନଡିଆରଏଫ ନ୍ୟାସନାଲ ଡିଜାଷ୍ଟର ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯେଉଁଟା ନଷ୍ଟ ହେଇଗଲା, ତାର ଅଲ୍ଟରନେଟ୍ କ୍ରପ୍ କିଭଳି ଭାବରେ ନିଆଯାଇପାରିବ, ଚାଷୀ ଲୋକ ତାର କ୍ଷତିଟାକୁ ଭରଣା କରାଯାଇପାରିବ, ଚାଷୀ ପୁନର୍ବାର ଚାଷ କରିପାରିବ, ସେଥିପାଇଁ ତାକୁ କିଛି ବିହନ ଯୋଗାଇବାର ମଧ୍ୟ ବନ୍ଦୋବସ୍ତ କରାଯାଉଛି।
ଭବାନୀପାଟଣାରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।